ଆୟପ୍ପା ବ୍ରତଧାରୀଙ୍କ ସୁବ୍ରମଣ୍ୟମ ଷଷ୍ଠୀ ପୂଜା। ଦଶହରା ପରେ ଗଜପତି ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଆୟପ୍ପା ବ୍ରତଧାରୀଙ୍କ ସଂଖ୍ୟା ବଢ଼ି ବଢ଼ିଯାଏ। କାଶୀନଗର ସହର ଓ ଏହାର ଆଖପାଖରେ ଅନନ୍ୟ 400 ଭକ୍ତ ଆୟପ୍ପା ବ୍ରତ ଧାରଣ କରନ୍ତି। ଏହି ବ୍ରତ ଧାରଣ କଲେ 41 ଦିନଠାରୁ ଅଧିକ କଳା ବସ୍ତ୍ର ପିନ୍ଧିବା ସହ ବଡ଼ି ଭୋରରୁ ନିତ୍ୟକର୍ମ ସାରି କପାଳରେ ତିଲକ ଧାରଣ କରି ଆୟପ୍ପାଙ୍କ ପୂଜା କରାଯାଏ। ଅଳ୍ପ ଆହାର ଗ୍ରହଣ କରିବା ସହ ନିରାମିଷ ଭୋଜନ ଓ ଭକ୍ତି ସହକାରେ ଦୀକ୍ଷା ସରିବା ପର୍ଯ୍ୟନ୍ତ ଏହି ସମୟରେ ଘର ଓ ସଂସାର ଜୀବନ ବିତାଇବାକୁ ନିୟମ ରହିଛି। ଏହି ଦୀକ୍ଷା ସରିବା ପରେ ବ୍ରତଧାରୀମାନେ କେରଳରେ ଥିବା ଆୟପ୍ପା ମନ୍ଦିରକୁ ଯାଇ ଦର୍ଶନ କରି ଘରକୁ ଫେରନ୍ତି। ଗତ ବୁଧବାର ଥିବାରୁ ସହର ଉପକଣ୍ଠରେ ଥିବା ଇଦୁଡ଼ି ଗ୍ରାମରେ ସୁବ୍ରମଣ୍ୟମ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଇଦୁଡ଼ିର ଭକ୍ତ ମୀନା ରାଓ ସ୍ୱାମୀ ଗତକାଲି ଏହି ପୂଜା କରିଥିଲେ। ଏହି ସ୍ୱତନ୍ତ୍ର ପୂଜାରେ ଆୟପ୍ପା ଭକ୍ତଙ୍କ 370 ଜଣ, ଭବାନୀ ଭକ୍ତ 40, ଏହିଭଳି 400 ଭକ୍ତ ସମାଗମ ହୋଇଥିଲେ। ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ସହ ସ୍ୱତନ୍ତ୍ର ପୂଜା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣପୁରଠାରୁ ଶ୍ରୀକାକୁଲମ ପର୍ଯ୍ୟନ୍ତ ଯେତେ ସବୁ ଆୟପ୍ପା ଭକ୍ତ ଆଜି ସମାବେଶ ହୋଇଥିଲେ। ଜ୍ୟୋତି ଗୁରୁସ୍ୱାମୀ ଓ କୁମାର ଗୁରୁସ୍ୱାମୀ ଓ ରାମ ଓ ସ୍ୱାମୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାଶୀନଗର ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।